ବାଲେଶ୍ୱର ବଡ଼ ଡାକ୍ତରଖାନା ସ୍ଥିତ ଶିଶୁ ଭବନରେ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ ଡାକ୍ତରଖାନାରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ରାତି ପ୍ରାୟ 9:30 ସମୟରେ ଶିଶୁ ଭବନର ଉପର ମହଲାରେ ଥିବା ନ୍ୟୁଟ୍ରିସନ ରିହାବିଲିଟି ସେଣ୍ଟର ଏନ୍ଆର୍ସିରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ତୁରନ୍ତ ତଳ ମହଲାରେ ଭର୍ତ୍ତି ହୋଇଥିବା ଶିଶୁ ରୋଗୀଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଅଘଟଣରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଏସ୍ପି ବି ଯୁଗଳ କିଶୋର ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଥିଲେ।
G+2 ଉପରେ ଗୋଟେ କିଚେନ୍ ଥିଲା, ଗୋଟେ ଛୋଟିଆ କିଚେନ୍ ଥିଲା ଏବଂ ସେଇ କିଚେନ୍ରେ ନିଆଁ ଲାଗିଥିଲା ଏବଂ ସେ ନିଆଁଟାକୁ ସମ୍ପୂର୍ଣ୍ଣ ଆୟତ୍ତ କରିକି କମ୍ପ୍ଲିଟଲି ଲିଭେଇ ଦିଆହେଇଛି। ଆଉ ବର୍ତ୍ତମାନ କୌଣସି ପ୍ରକାର ନିଆଁ ନାହିଁ। ଏବଂ ଯାହା ସେଠି ପ୍ରାଥମିକ ତଦନ୍ତରୁ ମୁଁ ନିଜେ ଜାଣିଲି, ସେଠି ଦୁଇଟା ସୋର୍ସ ଥିଲା। ଗୋଟେ ଥିଲା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଆଉ ଦୁସରା ଥିଲା ଆମର ସିଲିଣ୍ଡର, LPG cylinder ଥିଲା। ବଟ୍ ଯେହେତୁ LPG cylinder କୌଣସି କିଛି ହେଇନାହିଁ, ତ ସେଠି ଜଣାପଡ଼ୁଛି ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହିଁ ହେଇଥିଲା।
ये जो सेकंड फ्लोर ରେ ADM office and NRC ଅଛନ୍ତି, ସେତେବେଳେ nobody was there. Mostly ସେ ନିଆଁ जो ଅଛନ୍ତି because of short circuit ହେଇଛି। ସେ ପାଇଁ ଆମେ ଡିଟେଲ ଏନକ୍ୱାରି କରିବୁ କାଲି ଆଣ୍ଡ ସୋର୍ସ जो ବି ଅଛି ଆମେ ଏନକ୍ୱାରି ପରେ ଆମେ ଜାଣିବୁ।